ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ସାହାରା ଇଣ୍ଡିଆ ପୋର୍ଟାଲ ତରଫରୁ ବହୁତ ବଡ଼ ଖବର ଗୋଟିଏ ଅଛି, ଯାହା ଆମ ପାଖରେ ଆସି ଉପସ୍ଥିତ ହେଲା। ଅବଶ୍ୟ ମୁଁ ଆଜି ତାକୁ ଓଭରଲୁକ୍ କରିଦେଇଛି ସେ କଥାଟାକୁ। ଜଣେ ଭାଇ ମୋତେ ଫୋନ୍ କରି କହିଲେ, ଜଣେଇଲେ, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଏଇଟା ବି ତାପରେ ମୁଁ ଟ୍ରାଏ କଲି। ଆମେ ଚେଷ୍ଟା କରୁଛୁ ଆଜି ଦିନରେ ଯେତେବେଳେ ଖୋଲିବା ପାଇଁ ସିଷ୍ଟମ୍, ତ ବହୁତ ଥର ସେ ବାରମ୍ବାର କାପ୍ଚା ଦେଇକି ଖୋଲିବାକୁ ପଡ଼େ। କିନ୍ତୁ ନୂଆ ଆପ୍ଲାଏ କିଛି ଆଜି ହେଇନି, ଇନକ୍ୱାରି ହେଇଯାଉଛି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ହେଉଛି ଏଇଆ ଯେ ପୋର୍ଟାଲରେ କିଛି କାମ ଚାଲିଛି, ମେଣ୍ଟେନାନ୍ସ ଚାଲିଛି। ତେଣୁ ଆପଣ ଯେତେବେଳେ ଖୋଲୁଛନ୍ତି ସାଇଟ୍, ସେ ଆପଣଙ୍କୁ କମ୍ପ୍ୟୁଟର ପର୍ଦ୍ଦାରେ ଏଇଭଳିଆ ଦେଖୁଛି। ଦେଖନ୍ତୁ, ରିସବମିସନ୍ ପୋର୍ଟାଲ ଲାଇଭ୍ ନାଉ ଯେତେବେଳେ ହେଉଛି, ସେଇ ଜାଗାରେ ଦେଖନ୍ତୁ, "Note: the portal will be under scheduled maintenance from Thursday 23rd January 2025 7 AM to Saturday 25 January 7 2025 7 AM ପର୍ଯ୍ୟନ୍ତ। ତେଣୁ ଆପଣମାନେ ମାନେ ଏଇ ଯେଉଁ ସମୟ ଭିତରେ ଆପଣ ମୁଁ କହିଲି ଯେ 23 ଜାନୁଆରୀ, 23 ଜାନୁଆରୀ 23 ତାରିଖ ସକାଳ 7ଟାରୁ 25 ତାରିଖ ସକାଳ 7ଟା ଭିତରେ ଆପଣମାନେ ନିଶ୍ଚିତ ଗୋଟେ କିଛି ଭଲ କାମ ଆପଣଙ୍କର ହେଉଛି। ତେଣୁ ଆପଣମାନେ ଆପ୍ଲାଏ କରନ୍ତୁନି। ଆପ୍ଲାଏ କଲେ ଏ ସମୟରେ ଫସିଯିବାର ସମ୍ଭାବନା ଅଛି। ବେଳେବେଳେ ଭୁଲ ଭାଲ ହେବାର ସମ୍ଭାବନା ବି ଏ ସମୟରେ ଅଛି। ଭୁଲ ଆପଣ ଆପ୍ଲାଏ କରୁଥିବେ, ସେଟା ଠିକ୍ ସେ ଆପ୍ଲାଏ ହେଇପାରୁନଥିବ। ତେଣୁ ଆପଣମାନେ ଆସନ୍ତାକାଲି, ଅର୍ଥାତ୍ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ତ ସକାଳ ଆସନ୍ତାକାଲି ଅର୍ଥାତ୍ 23, ଆଜି ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, 23 ଜାନୁଆରୀ ସକାଳ 7ଟା ଠାରୁ ଆପଣଙ୍କର 25 ତାରିଖ ସକାଳ 7ଟା ପର୍ଯ୍ୟନ୍ତ କୌଣସି କାମ ଆଧିରେ ଆପଣ କରିବେ ନାହିଁ। ଆଜିଠୁ ସ୍ଲୋ ହେଇଯାଇଛି 22 ତାରିଖରୁ। ତେଣୁ 23ରେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେବାର ଅଛି, ତେଣୁ ଆପଣମାନଙ୍କର ପୋର୍ଟାଲ ଆଉ କାମ କରିବନି। ଆପଣଙ୍କୁ ଇନଫର୍ମେସନ୍ ଦିଆହେଲା, କାଲି ପୋର୍ଟାଲ କାମ କରିବ ନାହିଁ ବୋଲିକିରି। ତେଣୁ ଆପଣମାନେ ଏ ସମୟରେ ଚେଷ୍ଟା କରିବେ ନାହିଁ। କିନ୍ତୁ ଗୋଟେ ବହୁତ ବଡ଼ ଭଲ ଖବର, ଶୁଭ ଖବର ଏଇଟା ନିଶ୍ଚିତ ସାରା ନିବେଶକମାନଙ୍କ ପାଇଁ। ତ ପୋର୍ଟାଲରେ କିଛି ଗୋଟେ ପରିବର୍ତ୍ତନ ଆସୁଛି, କିଛି ନା କିଛି ପରିବର୍ତ୍ତନ ଆପଣ ଦେଖିବେ। ଯେତେବେଳେ ପୁଣି ପୋର୍ଟାଲ ଅପଡ଼େଟ୍ ହେଇଯିବ, ମେଣ୍ଟେନାନ୍ସ କାମ ସରିଯିବ, ଆପଣ ଦେଖିବେ ବହୁତ ଲୋକଙ୍କର ରହିଯାଇଛି ଭୁଲଭାଲ, ପଇସା ଆସିପାରୁନି, ପ୍ରୋବ୍ଲେମ୍ ହେଇଛି। ତ ସେ ଫାଷ୍ଟ 10,000 ଦିଆହେଇକି ଆଉ ତାଙ୍କର ଆସୁନି ନେକ୍ସଟ କିସ୍ତି, ତ ସେମାନଙ୍କ କାମ ହେଇଥାଇପାରେ। ଆପଣଙ୍କର ଯେଉଁ ଆମେ ଆଗରୁ ଆପଣଙ୍କୁ କହିଥିଲୁ, କିଛି ପୋର୍ଟାଲର ଲିମିଟ୍ ବଢ଼ିବ, 50,000 ଉପରକୁ ଯିବ, ସିଏ ବି ହେଇଥାଇପାରେ। ନଚେତ ଆପଣଙ୍କର 5 ଲକ୍ଷ ଉପରକୁ ଯିବ, ସିଏ ବି ହେଇଥାଇପାରେ। ଏବଂ ଅନେକ ସମ୍ଭାବନା ଅଛି। ଆପଣଙ୍କର ଡେଥ୍ କ୍ଲେମ୍ ଆଡ଼୍ ହେଇପାରେ, ପାର୍ଟ ପେମେଣ୍ଟ ଆଡ଼୍ ହେଇପାରେ, ଅଲଗା ଯେକୌଣସି ସ୍କିମ୍ 23 ମାର୍ଚ୍ଚ ପରର ଆଡ଼୍ ହେଇପାରେ। କିଛି ନା କିଛି ନୂଆ ସମ୍ଭାବନା ନେଇକରି ଆପଣଙ୍କୁ ଦେଖିବେ, ଯେତେବେଳେ ଆପଣ କମ୍ପ୍ୟୁଟର ଖୋଲିବେ 25 ତାରିଖ ସକାଳ 7ଟାରୁ, ମୁଁ ଭାବୁଛି ନିଶ୍ଚିତ କିଛି ଗୋଟେ ପରିବର୍ତ୍ତନ ନିଶ୍ଚିତ ଆଧାରରେ ଦେଖାଯିବ। ଏବଂ ସାହାରା ଜମାକାରୀମାନଙ୍କ ପାଇଁ ଇଏ ଗୋଟେ ଗୁଡ୍ ନ୍ୟୁଜ୍, ବହୁତ ବଡ଼ ଶୁଭ ଖବର। ହଠାତ୍ ଯେତେବେଳେ ଖବରଟା ମିଳିଲା, ଆଜି ଏଇଟା ଆପଣଙ୍କର ଅପଡ଼େଟ୍ ଏଇଟା ଆସିଛି, ମାନେ 22 ତାରିଖର 23 ତାରିଖ, ଅର୍ଥାତ୍ ଆପଣ ଯେଉଁ ଦେଖୁଛନ୍ତି ଭିଡ଼ିଓଟି ବର୍ତ୍ତମାନ, ଆପଣ ଆଜିଠାରୁ କେହି ଆଉ ଆପ୍ଲାଏ କରିବେ ନାହିଁ। ମୁଁ ତାକୁ ଭିଡ଼ିଓଟା ଆପଣ ମର୍ଣ୍ଣିଂରୁ ଦେଖିଦେବେ ଏବଂ ଆପଣ ଆଉ ଚେଷ୍ଟା କରିବେନି। ଚେକ୍ କିମ୍ବା ଆପ୍ଲାଏ ହୁଏତ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଗୋଟେ ଦିନ 2 ଦିନ ପାଇଁ। ତାପରେ ପୁଣି ଆପଣଙ୍କର ଯେମିତି ଯଥାରୀତି ହେଇଥିଲା ସେମିତି ଚାଲିବ। କିନ୍ତୁ ବହୁତ କ'ଣ କ'ଣ ପରିବର୍ତ୍ତନ ହେବ, କ'ଣ ଗୋଟେ ନୂଆ ଅବଜେକ୍ଟ ତା ଦେହରେ ଆଡ଼୍ କରାଯିବ? କାହିଁକି ନା ଦେଖନ୍ତୁ, ପୋର୍ଟାଲରେ ବହୁତ ଲୋକ ଆଡ଼୍ ହେଇଗଲେଣି। ବର୍ତ୍ତମାନ 1.5 କୋଟି ଲୋକ ଯେତେବେଳେ ଗୋଟେ ପୋର୍ଟାଲ ଉପରେ ପ୍ରୋସେସିଂ କାମ ଚାଲିଛି, କିଛି ଲୋକଙ୍କର ଅଣ୍ଡର ପ୍ରୋସେସ୍ ପଡ଼ିଯାଇଛି। ତେଣୁ ବହୁତ ବଡ଼ ଅସୁବିଧା ନିଶ୍ଚିତ ହେଉଥିବ, ମେଣ୍ଟେନାନ୍ସ ପାଇଁ ଯାଇଛି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଶୁଭ ଖବର, 2025ର ଜାନୁଆରୀ ମାସରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଖବର। ତେଣୁ ଆକୁ ଭଲ ଭାବରେ ଇଗ୍ନୋର କରନ୍ତୁ ନାହିଁ, ଭଲ ଭାବରେ କଥାଟାକୁ ବୁଝନ୍ତୁ, ଚେଷ୍ଟା କରନ୍ତୁ, ମଙ୍ଗଳମୟ ନିଶ୍ଚିତ ହେବ। 2025ର ଆରମ୍ଭ ହେଲା, ଆପଣଙ୍କର ସାହାରା ଜମାକାରୀଙ୍କର ଯେଉଁ ବିଜୟ ଯାତ୍ରା ଅଭିଯାନ ଆରମ୍ଭ ହେଲା। ଦେଖିବେ ଆପଣ ଆଉ କିଛି ଦିନ ଭିତରେ ବହୁତ ପରିବର୍ତ୍ତନ ଆସିବ। ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ସାହାରା ଇଣ୍ଡିଆ ଅନ୍ୟମାନଙ୍କ ଭଳିଆ ନୁହେଁ। ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ଆଗକୁ ବି କହିବି। ଆମେ ଥିବା ନଥିବା, କମ୍ପାନୀ ଅଛି, କମ୍ପାନୀର ସ୍ଥିତି ଅଛି, କମ୍ପାନୀ ରହିବ, କିନ୍ତୁ ଲୋକମାନଙ୍କର ପଇସା ବି ଫେରେଇବ। ବହୁତ ବାଦ ପ୍ରତିବାଦ ଭିତରେ ବର୍ତ୍ତମାନ କମ୍ପାନୀ ଚାଲିଛି, ବହୁତ ଲୋକ ବିରୋଧରେ ବି ଅଛନ୍ତି। ସେଥିପାଇଁ ଗୋଟେ ବହୁତ ବଡ଼ କ୍ରାଇସିସ୍ ଭିତରେ ବର୍ତ୍ତମାନ ସିଚୁଏସନ୍ କ୍ରିଏଟ୍ ହେଇଛି।
ଆପଣ ଧୀରେ ଧୀରେ ଦେଖିବେ ସମାଧାନ ଆଡ଼କୁ ଗଲାଣି ଏବଂ ଯେଉଁ ଅସମ୍ଭବକୁ ସମ୍ଭବ କରିବା ପାଇଁ ଆଜି ସମର୍ଥନ ହେଇଛି ସାରା ଇଣ୍ଡିଆ ପରିବାର ତରଫରୁ, ଆପଣ ଦେଖିବେ ଆଗଲା ଦିନରେ, କିଛି ଦିନ ପରେ ଆପଣଙ୍କର ସବୁ ଭଲ ଖବର, ଶୁଭ ଖବର ଆପଣଙ୍କ ସମ୍ମୁଖରେ ଆସିକି ନିଶ୍ଚିତ ଉପସ୍ଥିତ ହେବ। ଧୀରେ ଧୀରେ ସେ ଖବର ଶୁଣିବାକୁ ମିଳୁଛି। ଆପଣ 5 ତାରିଖ ଜାଣିଛନ୍ତି, ତାରିଖ ଗୋଟେ ଅଛି, 11 ତାରିଖ ଗୋଟେ ତାରିଖ ଅଛି। ଆପଣ ଦେଖିବେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ସାରା ଇଣ୍ଡିଆ ଇତିହାସରେ ହେବାକୁ ଯାଉଛି ଏବଂ ଆପଣଙ୍କର ନିଶ୍ଚିତ ସମାଧାନ ଆଡ଼କୁ ଯାଉଛି। ତେଣୁ ନିଶ୍ଚିତ ଆପଣ ନେକ୍ସଟ ଆମର ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ ପ୍ରଥମ କରନ୍ତୁ, ଆମ ସହିତ ଆଗେ ଯୋଡ଼ି ହୁଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।